ଏ କପ୍ ଅଫ୍ ସୋସାଇଟି। ଏ କପ୍ ଅଫ୍ ସୋସାଇଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି ରାଉରକେଲାରେ। ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା ଆନୁକୂଲ୍ୟରେ ସୁଶ୍ରୀ ଏଲିନା ମହାନ୍ତିଙ୍କ ଇଂରାଜୀ କବିତା ପୁସ୍ତକ ଏ କପ୍ ଅଫ୍ ସୋସାଇଟି ଉନ୍ମୋଚିତ ଓ ଆଲୁମିନସ୍ ପତ୍ରିକା ଭଞ୍ଜ ଭବନ ପରିସରସ୍ଥିତ ଆଦର୍ଶ ସାହିତ୍ୟ ଘରଠାରେ ଉନ୍ମୋଚିତ ହୋଇଯାଇଛି। ସଂସଦର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ କବି କୁଞ୍ଜବିହାରୀ ରାଉତ ଆବାହକତ୍ୱ ତଥା ସଂଯୋଜନାରେ ଇଞ୍ଜିନିୟର ଅଭୟ କୁମାର ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ତଥା ସମୀକ୍ଷକ ଭାବେ ପାରେଶ୍ୱର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସୁଶ୍ରୀ ଏଲିନାଙ୍କ ପୁସ୍ତକ ଦ୍ୱୟକୁ ଉନ୍ମୋଚନ କରିଥିଲେ। ସମ୍ମାନୀୟ ଅତିଥିଗଣ ଓ ସମୀକ୍ଷକ ଏହି ଅବସରରେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଏଲିନାଙ୍କ କବିତା ପୁସ୍ତକ ସମଗ୍ର ମଣିଷ ଜାତିର ପ୍ରତିଟି ଜୀବନରେ ଘଟୁଥିବା କଥାକୁ ଅତ୍ୟନ୍ତ ସୂକ୍ଷ୍ମ ଦୃଷ୍ଟିଭଙ୍ଗୀରେ ତାଙ୍କ କବିତାରେ ରୂପାୟିତ କରିଛନ୍ତି ସେ। ନାରୀମାନଙ୍କର ଜୀବନଧାରା, ସେମାନଙ୍କ ସମସ୍ୟା, ପ୍ରକୃତି, ମଣିଷ ଏବଂ ପ୍ରକୃତିର ପ୍ରତିଟି ଉପାଦାନ ତାଙ୍କ କବିତାରେ ସବୁ ଚରିତ୍ର ପାଲଟି ଯାଇଛନ୍ତି। ସାଧାରଣ ଶିଶୁଠାରୁ ଆରମ୍ଭ କରି ଆକାଶର ପକ୍ଷୀ, ଯୁଦ୍ଧର ସୈନିକ ଓ ଡାକ୍ତରଙ୍କ ସେବା ତଥା ମଣିଷର ମନସ୍ତତ୍ଵକୁ ଅତି ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି ସେ। ଲେଖିକା ସୁଶ୍ରୀ ମହାନ୍ତି ତାଙ୍କ ପୁସ୍ତକ ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ। ସର୍ବଶ୍ରୀ ଜଗନ୍ନାଥ ରାଉତ, କନକଲତା ମିଶ୍ର, ବିଭୁ ନାୟକ, ନିରୁପମା ପତି ପୁସ୍ତକର କବିତା ପାଠ କରିଥିବା ବେଳେ ଶିକ୍ଷାବିତ୍ ତାରିଣୀ ଚରଣ ସାହୁ ଓ ଇଞ୍ଜିନିୟର ମହେଶ୍ୱର ପତି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ, ସସ୍ମିତା ପ୍ରଧାନ, ଇଞ୍ଜିନିୟର ପ୍ରତାପ କିଶୋର ମହାନ୍ତି, ଅମିତା ମହାନ୍ତି ଓ ଭାଗ୍ୟଲତା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁଶାନ୍ତ କୁମାର ନାୟକ, ସଂଘମିତ୍ରା ମହାକୁଡ଼, ଜୟଶ୍ରୀ ଦାସ, କବିତା ପଣ୍ଡା, ମନୁଲତା ଦାସ, ଅନିତା ପଟ୍ଟନାୟକ, ଚିତ୍ତରଞ୍ଜନ ବ୍ରହ୍ମା, ଶ୍ରୀଧର ସୁନା, ଅନନ୍ତ ପଟ୍ଟନାୟକ, ରାକେଶ ପ୍ରସାଦ, ଚନ୍ଦ୍ରଭାନୁ ରାଉତ, ରଶ୍ମିତ ଲେଙ୍କା, ଶମ୍ଭୁନାଥ ପରିଡ଼ା, ଅଧ୍ୟାପକ କରୁଣାକର ପାଟଶାଣୀ, ମୁକ୍ତିକାନ୍ତ ବିଶ୍ୱାଳ, ବୈଦ୍ୟନାଥ ବେହେରା, ବିଶ୍ୱନାଥ ଦାସ, ଚାର୍ଲସ ଗୋମସ, ସାନ୍ଦ୍ରା ଗୋମସ, ଆର୍ତ୍ତତ୍ରାଣ ମହାପାତ୍ର, ତନୁଶ୍ରୀ ମଜୁମଦାର, ସୈକତ, ଇନ୍ଦ୍ରାବଳୀ ମିସ୍ତ୍ରୀ, ଉଜ୍ଜଳ କପଟ, ଗୀତାଞ୍ଜଳି ବେହେରା, ସନ୍ତୋଷ ରଥ, ଦୀନବନ୍ଧୁ ରଥ, ଅଙ୍କିତ ରାଉତ, ଜ୍ୟୋତିରଞ୍ଜନ ନାୟକ, ଚନ୍ଦନ କପଟ, ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।